ଆଉ ମାତ୍ର 2 ସପ୍ତାହ। ମୁନ୍ ମିଶନରେ ଆଗକୁ ଆଗକୁ ବଢ଼ୁଛି ଚନ୍ଦ୍ରଯାନ। ଚନ୍ଦ୍ରକୁ ଆହୁରି ନିକଟତର ହୋଇଛି। ଏବେ ଚନ୍ଦ୍ରଯାନ ଜହ୍ନଠାରୁ 4314 କିଲୋମିଟର ଦୂରରେ ରହିଛି। ଗତକାଲି ରାତି 11ଟାରେ ପ୍ରଥମ ଅର୍ବିଟ୍ ରିଡକ୍ସନ୍ ମାନୁଭରିଂ ବା କକ୍ଷପଥ ହ୍ରାସ ପ୍ରକ୍ରିୟା ସଫଳତାର ସହିତ କରାଯାଇଛି, ଯାହାଫଳରେ ଚନ୍ଦ୍ରର ଆହୁରି ନିକଟତର ହୋଇଛି ଚନ୍ଦ୍ରଯାନ। ବର୍ତ୍ତମାନ ଚନ୍ଦ୍ରଠାରୁ 4314 କିଲୋମିଟର ଦୂରରେ ଅଛି। ଆସନ୍ତା 9 ତାରିଖରେ ଅପରାହ୍ନ 1ରୁ 2ଟା ଭିତରେ ଚନ୍ଦ୍ରଯାନ 3ର ଦ୍ୱିତୀୟ କକ୍ଷପଥ ହ୍ରାସ ପ୍ରକ୍ରିୟା କରାଯିବ। ଏହାପରେ ଆହୁରି ଦୁଇଥର ଚନ୍ଦ୍ରଯାନର କକ୍ଷପଥ ବଦଳାଯିବ, ଯାହାଫଳରେ ଏହା ଚନ୍ଦ୍ରର ସବୁଠୁ ଅଧିକ ନିକଟତର ହେବ। ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିବା ପରେ ଚନ୍ଦ୍ରର ଫଟୋ ପଠାଇଛି ଚନ୍ଦ୍ରଯାନ 3। କକ୍ଷପଥରୁ ପ୍ରଥମ ଫଟୋ ଉତ୍ତୋଳନ କରି ପଠାଇଛି ଚନ୍ଦ୍ରଯାନ। ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ଜାରି କରାଯାଇଛି ଫଟୋ, ଯାହାର ଆମେ ଚିତ୍ର ଦେଖାଇଛୁ। ଫଟୋର ବାମ ପଟରେ ସ୍ୱର୍ଣ୍ଣିମ ରଙ୍ଗର ଚନ୍ଦ୍ରଯାନର ସୋଲାର ପ୍ୟାନେଲ ଦୃଶ୍ୟମାନ ହେଉଛି। ଏହା ଆଗରେ ଚନ୍ଦ୍ରପୃଷ୍ଠର ଗର୍ତ୍ତଗୁଡ଼ିକ ଦେଖାଯାଉଛି। ଏ ଦୃଶ୍ୟ ଆପଣ ଦେଖନ୍ତୁ, ଯାହା ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ଜାରି କରାଯାଇଛି। ବର୍ତ୍ତମାନ ସୁଦ୍ଧା ଚନ୍ଦ୍ରଯାନର ଯାତ୍ରା ସରଳ ରହିଛି। 23 ତାରିଖରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରଖାଯାଇଛି। ଏବେ ଚନ୍ଦ୍ରଯାନ ଫଟୋ ପଠାଇଥିବାରୁ ଆଉ 15 ଦିନ ପରେ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନର ରୋଭରର ଅବତରଣକୁ ନେଇ ଇସ୍ରୋ ଏବଂ ସାରା ଦେଶ ଆଶାବାଦୀ ରହିଛି। ବର୍ତ୍ତମାନ ଚନ୍ଦ୍ରଯାନ 3ର ସ୍ଥିତି କେମିତି ଅଛି? ଗୋଟିଏ ପରେ ଗୋଟିଏ ସଫଳତା ଗୋଟାଇ ଚାଲିଛି ଚନ୍ଦ୍ରଯାନ 3। ଆଗକୁ ଆହୁରି କ'ଣ ସଫଳତା ରଚିବ, କୀର୍ତ୍ତିମାନ ସ୍ଥାପନ କରିବ, ଜାଣିବା। ଆମ ସହିତ ଯୋଡ଼ି ହୋଇଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ଡକ୍ଟର ପଟ୍ଟନାୟକ, ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଖବର ସାମ୍ନାକୁ ଆସୁଛି, ନୂଆ ଉତ୍କଣ୍ଠା ଆମ ସମସ୍ତଙ୍କ ମନରେ ତିଆରି ହେଉଛି। ଇଏ ଗୋଟେ ଆଉ ଗୋଟେ ସଫଳତା କୁହାଯାଇପାରେ, ଆହୁରି ଚନ୍ଦ୍ରପୃଷ୍ଠର ନିକଟତର ହୋଇଛି ଚନ୍ଦ୍ରଯାନ 3।
ନିଶ୍ଚିନ୍ତ ଭାବରେ ଆମେ କହିପାରିବା ଯେ ଏଇଟା ଆମ ପାଇଁକା ଗୋଟେ ବହୁତ ଭଲ ସଫଳତା। ଆଉ ସବୁଠୁ ଭଲ କଥା ହେଲା ଯେ ଆମେ ଗୋଟେ ସ୍ପଷ୍ଟ ଚନ୍ଦ୍ରରୁ ଚିତ୍ର ପାଇଛେ, ସ୍ପଷ୍ଟ ଏବଂ ସୁନ୍ଦର ଚିତ୍ର ଯୋଉଟା କାଲି ସେୟାର କରାଯାଇଛି। ଆଉ ସେଥିରେ ଆପଣ ଅତି ସୁସ୍ପଷ୍ଟ ଭାବରେ ସେଥିରେ ଥିବା ଖାଲ ଢିପ ସବୁ ଦେଖିପାରୁଥିବେ। ଆଉ ଚନ୍ଦ୍ରର ନିକଟବର୍ତ୍ତୀ ହଉଛି କହିବା ଅର୍ଥ ଆମର ସେଟା ଗୋଟେ ଅଣ୍ଡାକୃତି ପଥରେ ପ୍ରକୃତରେ ବୁଲୁଛି। ବର୍ତ୍ତମାନ ଯୋଉ ଅଣ୍ଡାକୃତି ପଥରେ ବୁଲୁଛି, ଚନ୍ଦ୍ରର ନିକଟକୁ ଗଲା ବେଳକୁ ସିଏ 170 କିଲୋମିଟର ପାଖକୁ ଚାଲି ଯାଉଛି, ଆଉ ଯେତେବେଳେ ଦୂରରେ ରହୁଛି ପ୍ରାୟ 4300 କିଲୋମିଟର ଉପରେ ରହୁଛି। ତ ଏଇ ପ୍ରକ୍ରିୟାରେ ଆମେ ପୁଣି ଆଉ ଥରେ ତାକୁ ଆହୁରି ନିକଟକୁ ନବା। ଆଉ ତିନୋଟି ପ୍ରକ୍ରିୟା ପରେ ଆମର ପ୍ରାୟ 17-18 ତାରିଖ ବେଳକୁ ଗୋଟେ ଗୋଲାକାର ପଥରେ ଚନ୍ଦ୍ର ଚାରିପଟେ ବୁଲିବ ଚନ୍ଦ୍ରଯାନ 3ଟି, ଯୋଉଟା କି ପାଖାପାଖି 100 କିଲୋମିଟର ଉପରେ ରହିବ। ତ ସେଇ 100 କିଲୋମିଟର ଉପରେ ରହିବା ସମୟରେ ତା ଦେହରୁ ଆମର ପ୍ରପଲସନ ମଡ୍ୟୁଲ ଆଉ ଚନ୍ଦ୍ରଯାନର ଲ୍ୟାଣ୍ଡରଟିକୁ ଅଲଗା କରିଦିଆଯିବ। ପ୍ରପଲସନ ମଡ୍ୟୁଲଟି 100 କିଲୋମିଟର ଉପରେ ବୁଲିବ। ତାପରେ ଧୀରେ ଧୀରେ ଆମର କକ୍ଷପଥ ଛୋଟ କରିକିରି ଲ୍ୟାଣ୍ଡରର କକ୍ଷକୁ 30 କିଲୋମିଟର ବାଇ 100 କିଲୋମିଟରର ଗୋଟେ ଅଣ୍ଡାକୃତି ପଥ କରିଦିଆଯିବ ଏବଂ ଅଗଷ୍ଟ 23 ତାରିଖ ଦିନ ସନ୍ଧ୍ୟାବେଳେ ସେଇ 30 କିଲୋମିଟର ପାଖରୁ ଚନ୍ଦ୍ରଯାନକୁ ଲ୍ୟାଣ୍ଡ କରିବାର ପ୍ରଚେଷ୍ଟା କରାଯିବ। ଆଉ ସେଇଟା ହଉଛି 15 ମିନିଟ ବା ଲାଷ୍ଟ 15 ମିନିଟ ଆମେ କହିପାରିବା, ଯୋଉଟା କି ସବୁଠୁ ଜଟିଳ ପ୍ରକ୍ରିୟା ଏବଂ ଚ୍ୟାଲେଞ୍ଜିଂ ସମୟ ରହିବ।
ଡକ୍ଟର ପଟ୍ଟନାୟକ, ଇସ୍ରୋ ପକ୍ଷରୁ ଯେଉଁ ଭିଡିଓଟି ବା ଯେଉଁ ଫୁଟେଜ ଜାରି କରାଯାଇଛି ଚନ୍ଦ୍ରପୃଷ୍ଠର, ଚନ୍ଦ୍ରଯାନ 3 ଦ୍ୱାରା ଯାହା କଢ଼ାଯାଇଛି ବା ଉତ୍ତୋଳନ କରାଯାଇଛି, ଏଇ ଚିତ୍ରଟିକୁ ଆପଣ କେମିତି ବିଶ୍ଳେଷଣ କରିବେ?
ଦେଖନ୍ତୁ, ଏଇ ଯୋଉ ଚିତ୍ରଟି ପଠାଯାଇଛି, ଯାହା ଇସ୍ରୋ ପକ୍ଷରୁ କୁହାଯାଇଛି, ଯେତେବେଳେ ତାକୁ ଚନ୍ଦ୍ର କକ୍ଷରେ ଉପସ୍ଥାପିତ କରାଗଲା, ଆମର ଲ୍ୟାଣ୍ଡରରେ ଦୁଇଟି କ୍ୟାମେରା ଲାଗିଛି, ଭଲ ହାଇ ରେଜୁଲେସନ କ୍ୟାମେରା। ସେଇ କ୍ୟାମେରାକୁ କିଛି ସମୟ କାର୍ଯ୍ୟକ୍ଷମ କରାଯାଇଥିଲା। କାର୍ଯ୍ୟକ୍ଷମ କରିବା ସମୟରେ ହିଁ ଫଟୋ ଉତ୍ତୋଳନ କରାଯାଇଛି, ଯୋଉଟା କି ପାଖାପାଖି 10,000 କିଲୋମିଟର ଉପରୁ ନିଆଯାଇଛି। ଆଉ ଯେତେବେଳେ ଅଧିକ ନିକଟକୁ ଆସିଯିବ, ପରେ ଭବିଷ୍ୟତରେ ଆହୁରି ଭଲ ସୁନ୍ଦର ଫଟୋଚିତ୍ର ମଧ୍ୟ ଆମେ ପାଇପାରିବା, ଯୋଉଟା କି ନିଶ୍ଚିନ୍ତ ଭାବରେ ଆମ ପାଇଁକା ଗୋଟେ ବହୁତ ବଡ ଗବେଷଣାର ଖୋରାକ ଯୋଗେଇବ ଏବଂ ସେ ଫଟୋଟି ବିଶ୍ଳେଷଣକୁ ନିଶ୍ଚିନ୍ତ ଭାବରେ ବୈଜ୍ଞାନିକ ମାନେ କରିକି ତା ଦେହରୁ ନିଶ୍ଚୟ କିଛି ନୂତନ ତଥ୍ୟ ହୁଏତ ପାଇପାରନ୍ତି।
ଡକ୍ଟର ପଟ୍ଟନାୟକ, ଚନ୍ଦ୍ରକୁ ନେଇକି ବିଶ୍ୱର ବୈଜ୍ଞାନିକମାନେ ବର୍ତ୍ତମାନ ପର୍ଯ୍ୟନ୍ତ କୋଉ କୋଉ ତଥ୍ୟ ପାଇଛନ୍ତି ଏବଂ ବର୍ତ୍ତମାନ ଚନ୍ଦ୍ରପୃଷ୍ଠର ନିକଟତର ହେବା ପର୍ଯ୍ୟନ୍ତ ଇସ୍ରୋ ଚନ୍ଦ୍ରଯାନ 3 ମାଧ୍ୟମରେ ଆଉ କ'ଣ ନୂଆ ତଥ୍ୟ ଯୋଗାଡ଼ କରିପାରିବ?
ଦେଖନ୍ତୁ, ଚନ୍ଦ୍ର ବିଷୟରେ ଆମେ ବହୁତ ତଥ୍ୟ ଜାଣି ସାରିଲେଣି, ଆଉ ତଥାପି ବି ବହୁତ ତଥ୍ୟ ଅଜଣା ରହିଛି। ଯେମିତିକି ଚନ୍ଦ୍ରର ପୃଷ୍ଠଭାଗର ସମ୍ପୂର୍ଣ୍ଣ ମ୍ୟାପିଂ କରିଯାଇ ସାରିଲାଣି। ଆମର ଚନ୍ଦ୍ରଯାନ 2 କରିଛି, ଆମେରିକାର ବିଭିନ୍ନ ଉପଗ୍ରହ ମାନେ ସେମାନେ ମଧ୍ୟ କରିଛନ୍ତି। ତେଣୁ ଚନ୍ଦ୍ରରେ କୋଉଠି ଖାଲ ରହିଛି, କୋଉଠି ପର୍ବତ ରହିଛି, କଣ ରହିଛି, ସେ ବିଷୟରେ ଆମେ ପୁରା ସମ୍ପୂର୍ଣ୍ଣ ରୂପେ 3D mapping କରିସାରିଲେଣି ଆଉ ସେଗୁଡ଼ିକର ନାଁ ମଧ୍ୟ ଦିଆଯାଇଛି। ତା ଛଡା ଚନ୍ଦ୍ରର ପୃଷ୍ଠରେ କଣ ରହିଛି, କଣ ପଦାର୍ଥ ସବୁ ରହିଛି, ସେ ବିଷୟରେ ମଧ୍ୟ ଆମର ଯଥେଷ୍ଟ ଧାରଣା ରହିଛି। ଏବେ ଚନ୍ଦ୍ରଯାନ 3 ଓହ୍ଲେଇବା ଯାଏଁ ସେ କେବଳ ଫଟୋ ଛଡା ଆଉ କୌଣସି ତଥ୍ୟ ଦେବ ନାହିଁ। କେବଳ ଫଟୋ ଉଠେଇକି ପଠେଇବ ଆମ ପାଖକୁ, ତାର ସର୍ଫେସ ର ଫଟୋ ଆମେ ପାଇବା। କିନ୍ତୁ ଓହ୍ଲେଇ ସାରିଲା ପରେ ସିଏ ଆମକୁ ବିଭିନ୍ନ ପରୀକ୍ଷା ନିରୀକ୍ଷା କରି ବୈଜ୍ଞାନିକ ଡାଟା ଦବ, ଯୋଉଥିରେ କି ଆମେ ଭୂକମ୍ପ କିପରି ହଉଛି ଜାଣିପାରିବା, ସେଠି କେତେ ମାତ୍ରାରେ ଭୂକମ୍ପ ରହୁଛି, କେତେ କଣିକା ରହିଛି, କେତେ ପ୍ଲାଜମାର ପରିମାଣ କେତେ, ଉତ୍ତାପର ଭେରିଏସନ କେମିତି ରହୁଛି, ପୃଥିବୀରୁ ଗୋଟେ ରେଡିଏସନ ଯାଉଛି ତା ଉପରେ ମଧ୍ୟ ଷ୍ଟଡି କରିବ। ତ ସେଇ ସବୁ ବୈଜ୍ଞାନିକ ଜିନିଷ ଗୁଡିକ ଅଗଷ୍ଟ 23ରୁ 14 ଦିନ ଭିତରେ ପରୀକ୍ଷା ନିରୀକ୍ଷା କରି
ଡକ୍ଟର ପଟ୍ଟନାୟକ, କୁହାଯାଉଛି ଆଗାମୀ 2 ସପ୍ତାହ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଚନ୍ଦ୍ରଯାନ 3ର ଆଉ କ'ଣ ନୂଆ ଆକ୍ଟିଭିଟି ଆମେ ଏହି ସମୟ ଭିତରେ ପାଇବା?
ପ୍ରଥମ ଆକ୍ଟିଭିଟି ହେଲା ଆମେ ତାର କକ୍ଷପଥକୁ କମେଇବା। କକ୍ଷପଥକୁ ଆଉ ତିନୋଟି ଷ୍ଟେଜରେ କମେଇକିରି ଆମେ ତାକୁ 100 କିଲୋମିଟର ନିକଟକୁ ଚନ୍ଦ୍ରର ପୃଷ୍ଠର ନେଇ ଆସିବା। ସେଇ 100 କିଲୋମିଟର ଭିତରେ ସେ ଘୁରି ବୁଲିବ ଆମର ଚନ୍ଦ୍ରପୃଷ୍ଠ ଉପରେ। ସେଇଟା ହଉଛି ମେନ୍ ଆକ୍ଟିଭିଟି, ଯୋଉଟା କି ତିନୋଟି ଫେଜରେ କରାଯିବ। ସେଇଟା 18 ତାରିଖ, ଅଗଷ୍ଟ 18 ତାରିଖ ବେଳକୁ ହେଇଯିବ। ତାପରେ ଅଗଷ୍ଟ 18 ତାରିଖ ପରେ ତାକୁ ଗୋଟେ ଛୋଟ ଆହୁରି କକ୍ଷପଥ କରିଦିଆଯିବ। ଆମର ପ୍ରପଲସନ ମଡ୍ୟୁଲ ଆଉ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ଅଲଗା ହେଲା ପରେ ଲ୍ୟାଣ୍ଡରଟି ବର୍ତ୍ତମାନ ତାପରେ 30 କିଲୋମିଟର ବାଇ 100 କିଲୋମିଟର ଗୋଟେ ଛୋଟ କକ୍ଷପଥରେ ବୁଲିବ। କିଛି ଦିନ ବୁଲିଲା ପରେ ଅଗଷ୍ଟ 23 ତାରିଖ ଦିନ ସେଇ 30 କିଲୋମିଟର ଉପରୁ ତଳକୁ ଓହ୍ଲେଇବା ପାଇଁକା ପ୍ରଚେଷ୍ଟା କରାଯିବ। ଆଉ ସେଇ ଯୋଉ 14 ମିନିଟ 15 ମିନିଟ, ସେଇଟା ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ କଷ୍ଟକର। ସେଇ 14 ମିନିଟକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ଥରେ ଓହ୍ଲେଇଲା ପରେ ତାପରେ ଆମର ତା ଭିତରୁ ରୋଭର ବାହାରିବ ଆଉ 14 ଦିନ ପାଇଁ କାର୍ଯ୍ୟକ୍ରମ ରହିବ। ତେଣୁ ସେଇ 14 ଦିନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ଆମର ସେଇ ସମୟରେ ଚନ୍ଦ୍ରରେ ଦିନ ହେଇଥିବ ବା ଖରା ପଡୁଥିବ। ସେଇ ସୂର୍ଯ୍ୟ କିରଣରୁ ଶକ୍ତି ଆହରଣ କରି ସେମାନେ ତାଙ୍କର ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରିବେ।
ଡକ୍ଟର ପଟ୍ଟନାୟକ, ବୈଜ୍ଞାନିକଙ୍କ ପାଇଁ ହିଁ ଆଜି ଗୋଟେ ବଡ଼ ସଫଳତା ଇସ୍ରୋ ପାଇଛି ଏବଂ ଗୋଟେ ବଡ଼ କୀର୍ତ୍ତିମାନ ଇସ୍ରୋ ନାଁରେ ଯୋଡ଼ି ହେବାକୁ ଯାଉଛି। କିନ୍ତୁ ଜାଣିବା ପାଇଁ ଚାହିଁବା, ଏହାକୁ ମନିଟରିଂ କେମିତି କରାଯାଇଥାଏ? ବୈଜ୍ଞାନିକମାନେ 24 ଘଣ୍ଟା କେମିତି ଏହାକୁ ମନିଟରିଂ କରିଥାନ୍ତି, କେମିତି କାର୍ଯ୍ୟ ରହିଥାଏ, ଟିକେ ଆପଣ ଦର୍ଶକଙ୍କୁ କହିବେ କି ଆପଣ?
ଦେଖନ୍ତୁ, ଯେକୌଣସି ପ୍ରକାର ମନିଟରିଂ କରିବା ପାଇଁକା ଆମର ଗୋଟେ କମ୍ୟୁନିକେସନ ଦରକାର। ସେଇ କମ୍ୟୁନିକେସନ ପାଇଁକା ଆମେ ସିଗ୍ନାଲ ପଠାଉ ପୃଥିବୀରୁ ଏବଂ ସେ ସିଗ୍ନାଲ ସେ ରିସିଭ କରିକିରି ପଠାଏ। କିନ୍ତୁ ଆମର ଗୋଟିଏ ବିପଦ ରହିଛି କଣ, ଆମ ପୃଥିବୀ ନିଜ ଅକ୍ଷ ଚାରିପଟେ ବୁଲୁଛି। ତେଣୁ ଏମିତି ଗୋଟେ ସମୟ ଆସେ ଆମେ ଭାରତରୁ ସିଗ୍ନାଲ ପଠେଇଲା ବେଳକୁ ସେ ଆଉ ଯାଇପାରେନି, କାରଣ ସିଏ ପଛପଟେ ରହିଯାଇଥାଏ, ମାନେ ଅଲଗା ଦିଗରେ ରହିଥାଏ। ସେଥିପାଇଁକା ଆମର ପୃଥିବୀର ବିଭିନ୍ନ ସ୍ଥାନ ନିରୂପଣ କରାଯାଇଛି। ଅନ୍ତତଃ ପକ୍ଷେ ତିନୋଟି ସ୍ଥାନ ରହିଛି, ଯୋଉଟା କି ୟୁରୋପିଆନ ସ୍ପେସ୍ ଏଜେନ୍ସି ଏବଂ ନାସା ଏବଂ ଭାରତର ବାଙ୍ଗାଲୋର ପାଖରେ ଗୋଟେ ରହିଛି ଡିପ୍ ସ୍ପେସ୍ ନେଟୱାର୍କିଂ। ବହୁତ ବଡ ବଡ ଆଣ୍ଟେନା ମାନ ସବୁ ରହିଛି, ଯୋଉଟା ଆମେ ସାଧାରଣ ଛୋଟ ଆଣ୍ଟେନାରେ ଟିଭି ଦେଖୁଛେ, ସେଇଭଳିଆର ବଡ ବଡ ମାନେ 50 ମିଟର ପାଖାପାଖିର ଆଣ୍ଟେନା ସବୁ ରହିଛି। ସେଇ ଆଣ୍ଟେନା ମାଧ୍ୟମରେ ଆମେ ତାକୁ ସିଗ୍ନାଲ ପଠଉ। ଭାରତରେ ଯେତେବେଳେ ସିଗ୍ନାଲ ନ ପଠେଇ ପାରିବ, ମାନେ ତାକୁ ଆମେରିକାର ନାସା ମଧ୍ୟ ସିଗ୍ନାଲ ପଠେଇଥାଏ ଆମର ସବୁ, ବା ୟୁରୋପିଆନ ସ୍ପେସ୍ ଏଜେନ୍ସି ସିଗ୍ନାଲ ପଠେଇଥାଏ। ତ ସେଇ ସିଗ୍ନାଲ ମାଧ୍ୟମରେ ଆମେ 24 ଆୱାର୍ସ ତାକୁ କଣ୍ଟ୍ରୋଲ କରିଥାଉ। 24 ଘଣ୍ଟା ତା ସହିତ ଯୋଗସୂତ୍ର ଥାଏ ଆଉ ସେଇ ସିଗ୍ନାଲ ମାଧ୍ୟମରେ ଆମେ ତାକୁ ବିଭିନ୍ନ ପ୍ରକାର ନିର୍ଦ୍ଦେଶ ଦେଇଥାଉ।
ଡକ୍ଟର ପଟ୍ଟନାୟକ, ଜଣେ ସାଧାରଣ ଦର୍ଶକ ବୁଝିବାକୁ ଚାହିଁବେ ଯେ ଚନ୍ଦ୍ରଯାନ 3 କ'ଣ ଚନ୍ଦ୍ରର କକ୍ଷପଥରେ ଆପେ ଆପେ ପରିକ୍ରମା କରିଥାଏ, ଗୋଟିଏ କକ୍ଷପଥରୁ ଆଉ ଗୋଟିଏ କକ୍ଷପଥକୁ ଯାଇଥାଏ, ନା ଇଏ କେବଳ ହେଉଛି ଗୋଟିଏ ଯାନ ଯାହାର ଆମେ କହିପାରିବା ଡ୍ରାଇଭିଂ ହ୍ୟାଣ୍ଡେଲଟା ବୈଜ୍ଞାନିକଙ୍କ ହାତରେ ରହିଥାଏ, ଯାହାକୁ ଡ୍ରାଇଭ୍ କରନ୍ତି ବୈଜ୍ଞାନିକମାନେ କେବଳ?
ହଁ, ସେଇଟା ତ ଠିକ। ନିଶ୍ଚୟ ବୈଜ୍ଞାନିକ ମାନେ ତାକୁ ଗାଇଡ କରନ୍ତି, ଯାନର ହ୍ୟାଣ୍ଡେଲ ବୈଜ୍ଞାନିକ ମାନଙ୍କ ପାଖରେ ରହିଛି। କିନ୍ତୁ ଯେକୌଣସି ଗୋଟେ ବସ୍ତୁକୁ ଆମେ ଯଦି ପୃଥିବୀ ହଉ ବା ଚନ୍ଦ୍ର ହଉ ତା ଚାରିପଟେ ଥରେ ବୁଲେଇକି ଛାଡିଦବା, ସିଏ ସେଇ କକ୍ଷପଥରେ ଆପେ ଆପେ ବୁଲେ। ତା ପାଇଁ କୌଣସି ଶକ୍ତି ଦରକାର ପଡେନି ବା କୌଣସି ତାକୁ ବଦଳିବାକୁ ପଡେନି, ଯେପର୍ଯ୍ୟନ୍ତ ଆମେ ନ ଚାହିଁଛେ। ତେଣୁ ଯେମିତି ଚନ୍ଦ୍ର ପୃଥିବୀ ଚାରିପଟେ ବୁଲୁଛି, ଚନ୍ଦ୍ରର କୌଣସି ଇନ୍ଧନ ଖର୍ଚ୍ଚ ହଉନାହିଁ, ସେମିତି ଆମର ଯେତେ ମହାକାଶ ଯାନ ରହିଛି ବା ଯେତେ ସାଟେଲାଇଟ ରହିଛି, ସବୁଗୁଡ଼ିକ ଥରେ ଆମେ ଯଦି ପୃଥିବୀ ପୃଷ୍ଠ ଚାରିପଟେ ହଉ ବା ଚନ୍ଦ୍ର ଚାରିପଟେ ଛାଡିଦବା, ସେ ତାର ବିନା ଶକ୍ତି କ୍ଷୟରେ ତା ବୁଲି ଚାଲିବ।
କିନ୍ତୁ ଆମେ ଯେତେବେଳେ ତାଙ୍କର କକ୍ଷପଥ ବଦଳୁଛେ, ପୃଥିବୀରୁ ଗଲାବେଳକୁ ଆମେ କକ୍ଷପଥ ବଡ କରି କରି ଯାଉଥିଲେ। ତେଣୁ ସେଇ ସମୟରେ ବଡ କରିବା ସମୟରେ ହିଁ ଆମେ 10 ମିନିଟ 15 ମିନିଟ ପାଇଁକା ଆମେ ଇନ୍ଧନ ଖର୍ଚ୍ଚ କରିକି ତାକୁ ଅଧିକ ବେଗ ଦେଇ ଦଉଥିଲେ, ସେ ଗୋଟେ ବଡ କକ୍ଷପଥରେ ବୁଲୁଥିଲା। ସେମିତି ଚନ୍ଦ୍ରର ଯୋଉ କକ୍ଷପଥ ରହିଛି, ପ୍ରଥମେ ବଡ ରହିଛି, ତାପରେ ସେ ଛୋଟ ହବ। ସେ ଛୋଟ ହବା ପାଇଁକା ଆମେ କିଛି ଇନ୍ଧନ ଖର୍ଚ୍ଚ କରିକି ତାକୁ ଛୋଟ କରିଦେଲେ ସେ ପୁଣି ସେଇ ଛୋଟ କକ୍ଷପଥରେ ବୁଲିବ, ଯେତେ ପର୍ଯ୍ୟନ୍ତ ଆମେ ପୁଣି ତା କକ୍ଷପଥ ନ ବଦଳେଇଛି। ତେଣୁ କକ୍ଷପଥରେ ବୁଲିବା ପାଇଁକା କୌଣସି ଇନ୍ଧନ ଖର୍ଚ୍ଚ କରେନି ବା କୌଣସି ଯନ୍ତ୍ରପାତି ବ୍ୟବହାର କରାଯାଏନି। କେବଳ ଆମେ ତାକୁ ଲକ୍ଷ୍ୟ ରଖିଥାଉ ସେ କୋଉଠି ପହଞ୍ଚିଲା।
ଡକ୍ଟର ପଟ୍ଟନାୟକ, ସଫ୍ଟ ଲ୍ୟାଣ୍ଡିଂ ଉପରେ ଆମ ସମସ୍ତଙ୍କ ନଜର ରହିଛି। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି ସଫ୍ଟ ଲ୍ୟାଣ୍ଡିଂ ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏହାର କାଉଣ୍ଟଡାଉନ୍ କେବେଠୁ ଆରମ୍ଭ ହେବ, କେବେଠୁ ଅଧିକ ଫୋକସ୍ ରହିବ ସଫ୍ଟ ଲ୍ୟାଣ୍ଡିଂ ଉପରେ ସାର୍?
ସଫ୍ଟ ଲ୍ୟାଣ୍ଡିଂ ର ପ୍ରୋସେସ ଆରମ୍ଭ ହେଇଯିବ ଅଗଷ୍ଟ 19 ତାରିଖ ବେଳୁ, ଯେତେବେଳେ କି ଆମର ପ୍ରଥମେ ଅଲଗା ହେଇଯାଇଥିବ ଚନ୍ଦ୍ରଯାନର ଲ୍ୟାଣ୍ଡର ଏବଂ ତାପରେ ପ୍ରପଲସନ ମଡ୍ୟୁଲ। ତାପରେ ଚନ୍ଦ୍ରଯାନର ଲ୍ୟାଣ୍ଡରକୁ ଗୋଟେ 30 କିଲୋମିଟର ବାଇ 100 କିଲୋମିଟରକୁ କକ୍ଷପଥରେ ଅବସ୍ଥାପିତ କରାଯିବ। ତ ସେଇଠାରୁ ହିଁ ଆମର କାଉଣ୍ଟଡାଉନ ଆରମ୍ଭ ହେଇଯିବ। ତାପରେ ଯେତେବେଳେ ସେ ଏମିତି ବହୁତ ଥର ବୁଲିବ, ସେ ସେଇ କକ୍ଷପଥରେ ବହୁତ ଥର ବୁଲିଲା ପରେ ଅଗଷ୍ଟ 23 ତାରିଖ ବେଳକୁ ଯେତେବେଳେ ସେ 30 କିଲୋମିଟର ଉପରେ ଥିବ, ସେଇଠାରୁ ଆମର ପ୍ରକୃତ କାଉଣ୍ଟଡାଉନ ଆରମ୍ଭ ହବ, ଯେତେବେଳେ କି ଶେଷ 15 ମିନିଟରେ ସେ ଓହ୍ଲେଇବାକୁ ଚେଷ୍ଟା କରିବ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ମହାକାଶ ବିଜ୍ଞାନୀ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।